ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଈଶ୍ୱର ନିଜ ଲୋକମାନଙ୍କ ଗହଣରେ ବାସ କରିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ପବିତ୍ର ତମ୍ବୁ ବା ଆବାସ ନିର୍ମାଣ ପାଇଁ ବିସ୍ତୃତ ନିର୍ଦ୍ଦେଶ ଦେଇଥିଲେ। ଏହାର ପରଦା, ପଟା, ଆଚ୍ଛାଦନ ବସ୍ତ୍ର ଏବଂ ବିଚ୍ଛେଦକ ବସ୍ତ୍ର ବା ଭିତର ପରଦା, ଏସବୁ ଜିନିଷ ଈଶ୍ୱରଙ୍କ ପବିତ୍ରତା, ତାଙ୍କର ଉପସ୍ଥିତି ଏବଂ ମୁକ୍ତି ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ସତ୍ୟ ଆଡ଼କୁ ସଂକେତ କରୁଥିଲା। ଆଜିର ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 28 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ହାରଣ ଏବଂ ତାଙ୍କ ପୁତ୍ରମାନଙ୍କୁ ଯାଜକ ପଦ ପାଇଁ ପୃଥକ ବା ଉତ୍ସର୍ଗ କରାଯାଇଛି ଏବଂ ପ୍ରଭୁଙ୍କ ସମ୍ମୁଖରେ ସେମାନଙ୍କର ସେବା କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରାଯାଇଛି। ତେବେ ଚାଲନ୍ତୁ ଆମର ଅଧ୍ୟୟନ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ଭାବରେ ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ କରିବା ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 28 ପର୍ବ। ଆମେ ଆଜିର ଅଧ୍ୟୟନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଅଧ୍ୟୟନ ଓ ଆଲୋଚନା କରିବାକୁ ଯିବା। ଗତ ପାଠରେ ଆମେ ଲକ୍ଷ୍ୟ କଲୁ ଯେ ସମାଗମ ତମ୍ବୁରେ ଥିବା ସମସ୍ତ ବିଷୟ କିପରି ଆମକୁ ଉପାସନା ଆଡ଼କୁ କଢ଼ାଇ ନେଉଥିଲା ଓ ତାହା ଖ୍ରୀଷ୍ଟଙ୍କୁ ପ୍ରତିପାଦିତ କରୁଥିଲା। ଆମେ ଦେଖୁଛୁ ଯେ ଆବାସ ତମ୍ବୁର ପ୍ରତ୍ୟେକ ସୂତା, ରଙ୍ଗ ଓ ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ସ୍ୱରୂପ ଓ କାର୍ଯ୍ୟକୁ ସୂଚାଉଥିଲା। ବର୍ତ୍ତମାନ ଆମେ ଆଜିର ଅଧ୍ୟୟନରେ ସେମାନଙ୍କ ବିଷୟରେ ଆଲୋଚନା କରିବା ଯେଉଁମାନେ ଏହି ସମାଗମ ତମ୍ବୁରେ ସେବା କାର୍ଯ୍ୟ କରିବାକୁ ଯାଉଛନ୍ତି। ଲେବୀୟମାନଙ୍କୁ ସମାଗମ ତମ୍ବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଥିଲା ଏବଂ ହାରଣ ଓ ତାଙ୍କ ପୁତ୍ରମାନଙ୍କୁ ଯାଜକ ଭାବେ କାର୍ଯ୍ୟ କରିବାର ଦାୟିତ୍ୱ ଦିଆଯାଇଥିଲା। ହାରଣ ମହାଯାଜକ କାର୍ଯ୍ୟଭାର ସମ୍ଭାଳିଥିଲେ। ଯାତ୍ରା 28 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ଆଉ ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ତୁମ୍ଭେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଆପଣା ଭ୍ରାତା ହାରଣକୁ ଓ ତାହା ସଙ୍ଗେ ତାହାର ପୁତ୍ରଗଣକୁ, ଅର୍ଥାତ୍ ହାରଣ, ନାଦବ ଓ ଅବିହୁ, ଏଲିଆଜର ଓ ଇଥାମରକୁ ଆପଣା ନିକଟକୁ ଆଣିବ। ତୁମ୍ଭର ଭ୍ରାତା ହାରଣ ଶ୍ରୀ ଓ ଶୋଭା ନିମନ୍ତେ ପବିତ୍ର ବସ୍ତ୍ର ପ୍ରସ୍ତୁତ କରିବ। ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ହାରଣଙ୍କୁ ମହାଯାଜକ ଭାବରେ ସେବା କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ବସ୍ତ୍ର ପରିଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବସ୍ତ୍ରଗୁଡ଼ିକ ଖ୍ରୀଷ୍ଟଙ୍କ ବିଷୟରେ କହେ। ଏହା ସତ୍ୟ ଯେ ଯାତ୍ରା ପୁସ୍ତକରେ ଦିଆଯାଇଥିବା ଅଧିକାଂଶ ବିଷୟ ପଢ଼ିବାକୁ ସେତେଟା ମନୋହର ମନେ ହୁଏ ନାହିଁ କିମ୍ବା ସେଗୁଡ଼ିକ ରହସ୍ୟମୟ କାହାଣୀ ପରି ଲାଗେ ନାହିଁ। ତଥାପି ସେଗୁଡ଼ିକ ଖ୍ରୀଷ୍ଟଙ୍କ ବିଷୟରେ କହେ। ଆପଣ ଭାବୁଛନ୍ତି କି ଈଶ୍ୱର ଆମକୁ ଏହି ସମସ୍ତ ନିର୍ଦ୍ଦେଶ କାହିଁକି ଦେଲେ? ଛୋଟ ପିଲାମାନେ ଯେପରି ଚିତ୍ର ଦ୍ୱାରା ଶିଖନ୍ତି, ଠିକ୍ ସେହିପରି ବାଇବଲ ହେଉଛି ଏକ ଚିତ୍ର ବହି ଏବଂ ଈଶ୍ୱର ଚାହାନ୍ତି ଆମେ ସେ ଆମ ପାଇଁ ରଖିଥିବା ସତ୍ୟଗୁଡ଼ିକୁ ତାଙ୍କ ଦ୍ୱାରା ଦିଆଯାଇଥିବା ଏହି ଚିତ୍ରଗୁଡ଼ିକୁ ଦେଖି ଆମେ ଶିଖୁଁ। ଏହି ବସ୍ତ୍ରଗୁଡ଼ିକ ଆପଣଙ୍କ ଓ ମୋ ଚିନ୍ତାଧାରାରେ ପବିତ୍ର ନଥିଲା। ପବିତ୍ର ପାଇଁ ବ୍ୟବହୃତ ଏବ୍ରୀ ଶବ୍ଦର ଅର୍ଥ ହେଉଛି ପୃଥକ କରି ରଖାଯାଇଥିବା ବିଷୟ। ଏହି ବସ୍ତ୍ରଗୁଡ଼ିକୁ ଈଶ୍ୱରଙ୍କ ସେବା ପାଇଁ ପୃଥକ କରି ରଖାଯାଇଥିଲା। ଯେକୌଣସି ବିଷୟ ଯାହା ଈଶ୍ୱରଙ୍କ ପାଇଁ ପୃଥକ କରି ରଖାଯାଏ, ତାହା ପବିତ୍ର ଅଟେ। ମନେ ରଖନ୍ତୁ, ଆପଣଙ୍କ ପକେଟରେ $10 ଅଛି ଏବଂ ଆପଣ ସେଥିରୁ $1 ପ୍ରଭୁଙ୍କ କାର୍ଯ୍ୟ ପାଇଁ ଦେବାକୁ ଚାହାନ୍ତି। ଆପଣ ହୁଏତ ସେହି $10 କୌଣସି ଦୋକାନରୁ ପାଇଥାଇପାରନ୍ତି ଏବଂ ଦୋକାନୀ ଜଣକ ତାହା ଜଣେ ଜୁଆଡ଼ିଆ ଠାରୁ ପାଇଥାଇପାରେ, ଯିଏକି ପୁଣି ତାହା ଜଣେ ବେଶ୍ୟା ଠାରୁ ପାଇଥାଇପାରେ ଏବଂ ସେହି ବେଶ୍ୟା ଜଣକ ହୁଏତ ତାହା ଜଣେ ଚୋରଠାରୁ ପାଇଥାଇପାରେ। ଏହିପରି ଭାବରେ ତାହା ଆସିଥାଇପାରେ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ସେହି ଟଙ୍କାକୁ ଈଶ୍ୱରଙ୍କ ପାଇଁ ପୃଥକ କରି ରଖିଦିଅନ୍ତି, ତାହା ପବିତ୍ର ହୋଇଯାଏ। ଈଶ୍ୱରଙ୍କ ପାଇଁ ପୃଥକ କରି ରଖାଯାଇଥିବା ଯେକୌଣସି ବିଷୟ ପବିତ୍ର ଅଟେ। ସେସବୁ ହେଉଛି ପବିତ୍ର ବସ୍ତ୍ର ଏବଂ ଏହାକୁ ଈଶ୍ୱରଙ୍କ ସେବାରେ ବ୍ୟବହାର କରିବାର ଅଛି। ଲେବୀୟମାନେ ପରିଧାନ କରୁଥିବା ପୋଷାକ ଆପଣ ଓ ମୁଁ ପିନ୍ଧୁନାହୁଁ। ଜଣେ ପାଳକ କହନ୍ତି ଯେ ସେ ପାଳକ ଥିବା ସମୟରେ ତାଙ୍କର ଗୋଟିଏ ସୁଟ୍ ଥିଲା, ଯାହା ସେ ପ୍ରଚାର କରିବା ସମୟରେ ପିନ୍ଧୁଥିଲେ। ଯଦିଓ ପାଳକଙ୍କ ବନ୍ଧୁମାନେ ସେହି ସୁଟ୍କୁ ନେଇ ମଜା କରୁଥିଲେ, କିନ୍ତୁ ସେହି ସୁଟ୍ ବାସ୍ତବରେ ପବିତ୍ର ଥିଲା, କାରଣ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ତାହା ସମ୍ପୂର୍ଣ୍ଣ ପୃଥକ କରି ରଖାଯାଇଥିଲା। କେବଳ ପ୍ରଚାର କାର୍ଯ୍ୟରେ ହିଁ ତାହା ବ୍ୟବହୃତ ହେଉଥିଲା। ଲକ୍ଷ୍ୟ କରନ୍ତୁ ଯେ ଏହି ବସ୍ତ୍ରଗୁଡ଼ିକ ଈଶ୍ୱରଙ୍କର ଗୌରବ ନିମନ୍ତେ ଉଦ୍ଦିଷ୍ଟ ଏବଂ ସେଗୁଡ଼ିକ ଅତ୍ୟନ୍ତ ସୁନ୍ଦର। ଏହା ମୋତେ ବହୁତ ପସନ୍ଦ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ସେବାରେ ବ୍ୟବହାର କରାଯାଇଥିବା ଯେକୌଣସି ବିଷୟ ସବୁଠାରୁ ଉତ୍ତମ ହେବା ଆବଶ୍ୟକ, କୁତ୍ସିତ ହେବା ଉଚିତ ନୁହେଁ। ସଂସାର ଶାରୀରିକ ବିଷୟ ଏବଂ ଶୟତାନ ଯେପରି ସବୁ ସୁନ୍ଦର ବିଷୟ ସବୁକୁ ନିଜ ଅଧିକାର ମଧ୍ୟକୁ ନେଇଯାଉଛି, ତାହା ବାସ୍ତବରେ ମନରେ ଦୁଃଖ ଦିଏ। ଆମେ କାହିଁକି ସୌନ୍ଦର୍ଯ୍ୟ ବିଷୟକୁ ଈଶ୍ୱରଙ୍କୁ ଦେଇପାରିବା ନାହିଁ? ସେ ହିଁ ସୌନ୍ଦର୍ଯ୍ୟର ସ୍ରଷ୍ଟା। ଯଦି ଆପଣ ଭାବୁଛନ୍ତି ଯେ ସେ ଚାରିଆଡ଼େ ରଙ୍ଗ ବିଛାନ୍ତି ନାହିଁ, ତେବେ ଆପଣ କେବେ ସୂର୍ଯ୍ୟାସ୍ତକୁ ଦେଖିଛନ୍ତି କିମ୍ବା ଶରତ ଋତୁରେ ଗଛର ପତ୍ରଗୁଡ଼ିକୁ ଦେଖିଛନ୍ତି? ଏକ ନିର୍ମଳ ସୂର୍ଯ୍ୟକିରଣ ଥିବା ଦିନରେ ଆକାଶକୁ ଦେଖନ୍ତୁ ଏବଂ ପରେ ପୁଣି ଏକ ଝଡ଼ ସମୟରେ ତାହାକୁ ଲକ୍ଷ୍ୟ କରନ୍ତୁ। ଈଶ୍ୱର ରଙ୍ଗ ଏବଂ ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ଯାଜକମାନଙ୍କ ପାଇଁ ଥିବା ଏହି ବସ୍ତ୍ରଗୁଡ଼ିକ ସୁନ୍ଦର ଏବଂ ଈଶ୍ୱରଙ୍କ ମହିମା ନିମନ୍ତେ ଉଦ୍ଦିଷ୍ଟ ଥିଲା। ଯାତ୍ରା 28 ପର୍ବ ତାର 3 ପଦରେ ଲେଖା ଅଛି, ଆଉ ଆମ୍ଭେ ଯେଉଁମାନଙ୍କୁ ଜ୍ଞାନଦାୟକ ଆତ୍ମାରେ ପୂର୍ଣ୍ଣ କରିଅଛୁ, ସେହି ସମସ୍ତ ବିଜ୍ଞମନା ଲୋକଙ୍କୁ ଆଦେଶ କର, ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ହାରୋଣଙ୍କୁ ପ୍ରତିଷ୍ଠା କରିବା ପାଇଁ ସେମାନେ ତାହାର ବସ୍ତ୍ର ପ୍ରସ୍ତୁତ କରିବେ। ହାରୋଣଙ୍କୁ ମହାଯାଜକଙ୍କ ସେବା କାର୍ଯ୍ୟ ନିମନ୍ତେ ପୃଥକ କରାଯିବାର ଅଛି। ଏଗୁଡ଼ିକ ତାଙ୍କର ବସ୍ତ୍ର ହେବ। ଯାତ୍ରା ପୁସ୍ତକ 28 ପର୍ବ ତାର 4 ପଦରେ ଲେଖା ଅଛି, ଅର୍ଥାତ୍ ବକୁପଟା ଓ ଏଫୋଦ ଓ ଚୋଗା ଓ ବୁଟାଦାର ଜାମା ଓ ପାଗ ଓ କଟିବନ୍ଧନ, ଏହି ସକଳ ବସ୍ତ୍ର ସେମାନେ ପ୍ରସ୍ତୁତ କରିବେ। ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ତୁମ ଭ୍ରାତା ହାରୋଣ ଓ ତାହାର ପୁତ୍ରଗଣ ପାଇଁ ସେମାନେ ପବିତ୍ର ବସ୍ତ୍ର ପ୍ରସ୍ତୁତ କରିବେ। ଏଠାରେ 6ଟି ବସ୍ତ୍ର ବିଷୟରେ କୁହାଯାଇଛି, ଯାହା ହାରୋଣଙ୍କ ସେବା କାର୍ଯ୍ୟରେ ବ୍ୟବହାର କରିବା ନିମନ୍ତେ, ଯାହା ହାରୋଣ ପରିଧାନ କରିବେ। ତାପରେ ତାଙ୍କ ସ୍ଥାନରେ ଯେଉଁମାନେ କାର୍ଯ୍ୟ କରିବେ ସେମାନଙ୍କୁ ଦିଆଯିବ। ଯାତ୍ରା 28 ପର୍ବ ତାର 5 ପଦରେ ଲେଖା ଅଛି, ସେମାନେ ସୁବର୍ଣ୍ଣ ଓ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ବଳା ଶୁଭ୍ର ଖୋମସୂତ୍ର ନେବେ। ଏହି ବସ୍ତ୍ରଗୁଡ଼ିକ ସବୁଠାରୁ ଉତ୍ତମ ଉପକରଣରେ ତିଆରି କରାଯାଇଛି। ଈଶ୍ୱରଙ୍କର କାର୍ଯ୍ୟରେ ସର୍ବୋତ୍ତମ ବିଷୟ ହିଁ ବ୍ୟବହୃତ ହେବା ଉଚିତ। ଜଣେ ପାଳକ କହନ୍ତି ଯେ ତାଙ୍କ ସେବା କାର୍ଯ୍ୟରେ କେବେ ହେଲେ କାଡିଲାକ୍ କିମ୍ବା ଲିଙ୍କନ ଭଳି ଦାମୀ ଗାଡ଼ି ଚଳାଇ ନାହାନ୍ତି। ଥରେ ଜଣେ ବ୍ୟକ୍ତି ପାଳକଙ୍କୁ ଏକ ଦାମୀ କାର୍ କିଣିଦେବେ କହିଥିଲେ, କିନ୍ତୁ ପାଳକ ମନା କରିଦେଇଥିଲେ। ପାଳକ ସାଧାରଣତଃ ସେଭ୍ରୋଲେଟ୍ ଗାଡ଼ି ଚଲାନ୍ତି। କହିବାକୁ ଗଲେ ପାଳକ କହୁଥିଲେ ଯେ କାଡିଲାକ୍ ଗାଡ଼ି ଚଳାଇବାର ମଧ୍ୟ ତାଙ୍କର ସେମିତି ଅଧିକାର ଅଛି। ଏ ବିଷୟରେ ଆମକୁ ସତର୍କ ହେବାକୁ ପଡ଼ିବ। ମୁଁ ଏତିକି କହିବାକୁ ଚାହେଁ ଯେ ସେବା କାର୍ଯ୍ୟ ପାଇଁ ଆସୁଥିବା ଅର୍ଥକୁ ଅଯଥାର୍ଥ ଭାବେ ଖର୍ଚ୍ଚ କରାଯିବା ଉଚିତ ନୁହେଁ। ଦାନ ଆକାରରେ ମିଳୁଥିବା ଅର୍ଥକୁ ଆମେ କିପରି ବ୍ୟବହାର କରୁଛୁ, ସେଥିପ୍ରତି ଆମକୁ ଅତି ସତର୍କ ରହିବାକୁ ପଡ଼ିବ। ଆମେ ଆର୍ଥିକ ବିଷୟରେ ଅତି ସତର୍କ ରହିବା ନିମନ୍ତେ ଚେଷ୍ଟା କରିବା। ଆମେ ଆମ ସେବା କାର୍ଯ୍ୟ ପାଇଁ ଦାନ କରିବାକୁ ଅନୁରୋଧ କରୁ। ସେହି ଅର୍ଥକୁ ନେଇ ଭୋଗବିଳାସ ନିମନ୍ତେ ଦାମୀ ଗାଡ଼ି କିଣିବା ଉଚିତ ନୁହେଁ। ସେ ବିଷୟରେ ଆମକୁ ସତର୍କ ରହିବା ଆବଶ୍ୟକ। ଅନ୍ୟ ପକ୍ଷରେ ଆମକୁ ଏହା ମଧ୍ୟ ସ୍ୱୀକାର କରିବାକୁ ହେବ ଯେ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ସର୍ବୋତ୍ତମ ଜିନିଷ ହିଁ ମିଳିବା ଉଚିତ ଏବଂ ତାହାର ଅର୍ଥ ଜରୁରୀ ନୁହେଁ ଯେ ଦାମୀ ଗାଡ଼ି ଚଢ଼ିବା।
ଯେତେବେଳେ ଆମେ ସେବା କାର୍ଯ୍ୟ ନିମନ୍ତେ କାର୍ଯ୍ୟାଳୟ ଖୋଲୁ, ସେତେବେଳେ ଆମକୁ ଏହି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼େ, ଆମ ପାଖରେ କେଉଁ ପ୍ରକାରର ସରଞ୍ଜାମ ରହିବା ଉଚିତ? ସୁଟିଂ ପାଇଁ କି ପ୍ରକାରର କ୍ୟାମେରା ଆବଶ୍ୟକ? ଶସ୍ତା କିମ୍ବା ମହଙ୍ଗା ହେବା ଉଚିତ ନା? ସେହି କ୍ୟାମେରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ଆମେ ଭଲ କ୍ୟାମେରା କିଣିବା ଆବଶ୍ୟକ। ଆମେ ଅନୁଭବ କରୁ ଯେ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ଭଲ ସରଞ୍ଜାମ ଅତ୍ୟନ୍ତ ଆବଶ୍ୟକ। ଈଶ୍ୱରଙ୍କ କାର୍ଯ୍ୟକୁ ଏହା ମିଳିବା ଉଚିତ। ମୁଁ ଆଶା କରୁଛି ଆପଣ ମୋ କଥା ବୁଝିପାରୁଥିବେ। ମଲାଖି ଏହି ପ୍ରଶ୍ନ ପଚାରିଥିଲେ, ଯାହା ମଲାଖି 3 ପର୍ବ ତାର 8 ପଦରେ ଲେଖା ଅଛି, ମନୁଷ୍ୟ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ମୋଶାଙ୍କ ସମୟରେ ମଧ୍ୟ ମନୁଷ୍ୟ ସେହିପରି କରୁଥିଲା ଏବଂ ଆଜି ମଧ୍ୟ ମନୁଷ୍ୟ ସେହିପରି ଅଛି। ଯାତ୍ରା 28 ପର୍ବ ତାର 6ରୁ 9 ପଦରେ ଲେଖା ଅଛି, ପୁଣି ସେମାନେ ସେହି ସ୍ୱର୍ଣ୍ଣ ଓ ନୀଳ ଓ ଧୂମ୍ର ସିନ୍ଦୁରବର୍ଣ୍ଣ ଓ ବଳାଶୁଭ୍ର କ୍ଷମସୂତ୍ରରେ ନିପୁଣ ଶିଳ୍ପକାରର କର୍ମ ଦ୍ୱାରା ଏଫୋଦ ବସ୍ତ୍ର ପ୍ରସ୍ତୁତ କରିବେ। ତହିଁର ଦୁଇ ମୁଣ୍ଡରେ ପରସ୍ପର ସଂଯୁକ୍ତ ଦୁଇ ସ୍କନ୍ଧପଟି ରହିବ। ଏହି ରୂପେ ତାହା ଯୁକ୍ତ ହେବ। ପୁଣି ଏଫୋଦର ଯେଉଁ ଚିତ୍ରିତ ପଟୁକା ତହିଁ ଉପରେ ରହିବ, ତହିଁର ଚିତ୍ରିତ କର୍ମ ସେହି ବସ୍ତ୍ରାନୁସାରେ ହେବ, ଅର୍ଥାତ୍ ସ୍ୱର୍ଣ୍ଣରେ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ବଳାଶୁଭ୍ର କ୍ଷମସୂତ୍ରରେ ହେବ। ଅନନ୍ତର ତୁମ୍ଭେ ଦୁଇ ଗୋମେଦକ ମଣି ଘେନି ତହିଁ ଉପରେ ଇସ୍ରାଏଲ ପୁତ୍ରମାନଙ୍କ ନାମ ଖୋଲିବ। ଏଫୋଦର ବର୍ଣ୍ଣନା କରିବା ବେଶ କଷ୍ଟକର। ଏହାକୁ ସୂକ୍ଷ୍ମ ବସ୍ତ୍ର ଉପରେ ପିନ୍ଧା ଯାଉଥିଲା। ଦୁଇଟି ଲମ୍ବା କପଡ଼ାକୁ ଏକତ୍ର କରି ଗୋଟିଏ କାନ୍ଧରେ ଏକ ମଣି ଓ ଅନ୍ୟ କାନ୍ଧରେ ଆଉ ଏକ ମଣି ଦ୍ୱାରା ବନ୍ଧା ଯାଉଥିଲା। ଏହି ପୋଷାକକୁ ମଝିରେ ଏକ କଟିବନ୍ଧନୀ ଦ୍ୱାରା ଏକାଠି ବନ୍ଧା ଯାଉଥିଲା। ଗୋଟିଏ ଗୋମେଦକ ମଣି ଉପରେ ଇସ୍ରାଏଲର ସନ୍ତାନମାନଙ୍କ ମଧ୍ୟରୁ 6 ଜଣଙ୍କ ନାମ ଏବଂ ଅନ୍ୟ ମଣିଟି ଉପରେ ଅବଶିଷ୍ଟ 6 ଜଣଙ୍କ ନାମ ଖୋଦିତ ହେଇଥିଲା। ଯେତେବେଳେ ମହାଯାଜକ ଈଶ୍ୱରଙ୍କ ସମ୍ମୁଖକୁ ଯାଉଥିଲେ, ସେ ଇସ୍ରାଏଲର ସନ୍ତାନମାନଙ୍କୁ ନିଜ କାନ୍ଧରେ ବହନ କରୁଥିଲେ। ଏହା ମହାଯାଜକଙ୍କ ଶକ୍ତି ଏବଂ ସାମର୍ଥ୍ୟକୁ ଦର୍ଶାଉଥିଲା। ଏବ୍ରୀ 7 ପର୍ବ ତାର 25ରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହେ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଆପଣ ଦେଖିପାରୁଥିବେ ଯେ ଖ୍ରୀଷ୍ଟ ଆମକୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ତାଙ୍କ ପାଖରେ ଶକ୍ତି ଓ ସାମର୍ଥ୍ୟ ଅଛି। ହଜି ଯାଇଥିବା ଛୋଟ ମେଷ ବିଷୟରେ ପ୍ରଭୁ ଯୀଶୁ ଯେଉଁ ଦୃଷ୍ଟାନ୍ତ ଦେଇଥିଲେ, ମେଷପାଳକ ବାହାରକୁ ଯାଇ ହଜି ଯାଇଥିବା ମେଷକୁ ଖୋଜି ନିଜ କାନ୍ଧରେ ବୋହି ଆଣନ୍ତି, ଯାହା ଲୂକ 15 ପର୍ବ ତାର 1ରୁ 7 ପଦରେ ଆମେ ଦେଖିବାକୁ ପାଉ। ଯୀଶୁଖ୍ରୀଷ୍ଟ ମୋତେ ନିଜ କାନ୍ଧରେ ବହନ କରନ୍ତି ଏବଂ ବନ୍ଧୁ, ସେ ଆପଣଙ୍କୁ ମଧ୍ୟ ସେହି କାନ୍ଧରେ ହିଁ ବହନ କରନ୍ତି। ସମୟ ସମୟରେ ମୁଁ ତାଙ୍କ କାନ୍ଧରୁ ଓହ୍ଲାଇଯାଏ, କିନ୍ତୁ ସେ ମୋତେ ପୁଣି ଥରେ ସେହି ସୁରକ୍ଷିତ ସ୍ଥାନକୁ ଟେକି ନେବା ପାଇଁ ଏବଂ ମୋତେ ବହନ କରିବା ପାଇଁ ସେଇଠି ହିଁ ଥାଆନ୍ତି। ଏଫୋଦ ଆମକୁ ଖ୍ରୀଷ୍ଟଙ୍କର କେଡ଼େ ସୁନ୍ଦର ଚିତ୍ର ପ୍ରଦାନ କରେ। ଯାତ୍ରା 28 ପର୍ବ ତାର 15 ଏବଂ 16 ପଦରେ ଲେଖା ଅଛି, ପୁଣି ଶିଳ୍ପକର୍ମରେ ବିଚାରାର୍ଥକ ବୁକୁପଟା କରିବ, ଅର୍ଥାତ୍ ଏଫୋଦର କର୍ମାନୁସାରେ ସ୍ୱର୍ଣ୍ଣରେ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ବଳାଶୁଭ୍ର କ୍ଷମସୂତ୍ରରେ ନିପୁଣ ଶିଳ୍ପକାରର କର୍ମ ଦ୍ୱାରା ତାହା ପ୍ରସ୍ତୁତ କରିବ। ତାହା ଚତୁଷ୍କୋଣ ଓ ଦୋହରା ହେବ। ତହିଁର ଦୈର୍ଘ୍ୟ ଏକ ଚାଖଣ୍ଡ ଓ ପ୍ରସ୍ଥ ଏକ ଚାଖଣ୍ଡ ହେବ। ବୁକୁପଟାକୁ ବର୍ଣ୍ଣନା କରିବାର ସବୁଠାରୁ ଭଲ ଉପାୟ ହେଉଛି ଭଲ ବୋଲି କହିବା। କିନ୍ତୁ ଏହା ଏକ ଅତ୍ୟନ୍ତ ସୁନ୍ଦର ଥିଲା, ଯାହାକୁ ପୋଷାକ ଉପରେ ପିନ୍ଧାଯାଉଥିଲା। ଏହା ବିଚାରର ବୁକୁପଟା ଥିଲା। କାହିଁକି? ଏହା ଏହି ସତ୍ୟର ଚିତ୍ର ପ୍ରଦାନ କରେ ଯେ ପାପର ବିଚାର ହୋଇସାରିଛି। ବିଶ୍ୱାସୀ ଭାବରେ ଆଜି ଆମ ପାଇଁ ଧାର୍ମିକତାର ବୁକୁପଟା ଆବଶ୍ୟକ। ଆପଣ ଦେଖନ୍ତୁ, ଏହି ବୁକୁପଟା ଆମ ଭିତରେ ଥିବା ପାପପୂର୍ଣ୍ଣ ହୃଦୟକୁ ଢାଙ୍କି ରଖେ। କେବଳ ଏହି ଉପାୟରେ ହିଁ ଆମେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇପାରିବା। ଏହାର ଅର୍ଥ ହେଉଛି ଆମ ପାପ ଗୁଡ଼ିକର ବିଚାର ହୋଇସାରିଛି। ଖ୍ରୀଷ୍ଟଙ୍କ ଧାର୍ମିକତା ଆମକୁ ପ୍ରଦାନ କରାଯାଇଛି। ତେଣୁ ଏହାକୁ ବିଚାରର ବୁକୁପଟା କୁହାଯାଏ। ଏହି ବୁକୁପଟା ଏକ ପ୍ରକାରର ଏଫୋଦର ଅଂଶ ଥିଲା। ଏଫୋଦ ଏବଂ ବୁକୁପଟା ଏକାଠି ରହୁଥିଲେ ଏବଂ ଏହା ଏକ ଅତ୍ୟନ୍ତ ସୁନ୍ଦର ବିଷୟ ଥିଲା।
ଯାତ୍ରା 28 ପର୍ବ ତାର 17ରୁ 20 ପଦରେ ଲେଖା ଅଛି, ପୁଣି ତାହାକୁ ଚାରି ମଣି ପଙ୍କ୍ତିରେ ଖଚିତ କରିବ। ତହିଁର ପ୍ରଥମ ପଙ୍କ୍ତିରେ ଚୁଣି ଓ ପୀତମଣି ଓ ମରକତ, ଦ୍ୱିତୀୟ ପଙ୍କ୍ତିରେ ପଦ୍ମରାଗ ଓ ନୀଳକା ଓ ହୀରକ, ତୃତୀୟ ପଙ୍କ୍ତିରେ ପେରୋଜ ଓ ଜିସ୍ମ ଓ କଟାହେଲା, ପୁଣି ଚତୁର୍ଥ ପଙ୍କ୍ତିରେ ବୈଦୁର୍ଯ୍ୟ ଓ ଗୋମେଦକ ଓ ସୂର୍ଯ୍ୟକାନ୍ତ। ଏହି ସମସ୍ତ ସ୍ୱର୍ଣ୍ଣରେ ସ୍ୱ ସ୍ୱ ପଙ୍କ୍ତିରେ ବସାଯିବ। ଆପଣ ଏଠାରେ ଦେଖିବାକୁ ପାଇବେ ଯେ ମହାଯାଜକଙ୍କ ବୁକୁପଟା ଉପରେ ଏହି 12ଟି ବହୁମୂଲ୍ୟ ପଥର ବା ମଣି ଖଞ୍ଜା ଯାଇଥିଲା, ଯାହାକୁ ଗୋଟିଏ ଧାଡ଼ିରେ ତିନୋଟି ଲେଖାଏଁ କରି ଚାରୋଟି ଧାଡ଼ିରେ ସଜା ଯାଇଥିଲା। ଯାତ୍ରା 28 ପର୍ବ ତାର 21 ପଦରେ ଲେଖା ଅଛି, ଏହି ମଣି ଇସ୍ରାଏଲ ପୁତ୍ରମାନଙ୍କ ନାମ ନିମନ୍ତେ ସେମାନଙ୍କ ନାମ ଅନୁସାରେ ଦ୍ୱାଦଶ ହେବ। ମୁଦ୍ରାନ୍ୱୟ ଖୋଦିତ ପ୍ରତ୍ୟେକ ମଣିରେ ସେହି ଦ୍ୱାଦଶ ବଂଶ ନିମନ୍ତେ ପ୍ରତ୍ୟେକ ପୁତ୍ରର ନାମ ରହିବ। ଏହି ମଣିଗୁଡ଼ିକ ପ୍ରକାଶିତ ବାକ୍ୟରେ ମଧ୍ୟ ଦେଖିବାକୁ ମିଳେ, ଯେଉଁଠାରେ ଆମକୁ କୁହାଯାଇଛି ଯେ ଏଗୁଡ଼ିକ ନୂତନ ଜେରୁସାଲମର ଭିତ୍ତିମୂଳ ଗଠନ କରନ୍ତି। ପ୍ରତ୍ୟେକ ପଥର ଭିନ୍ନ ଭିନ୍ନ ରଙ୍ଗର ଥିଲା ଏବଂ ସେଗୁଡ଼ିକ ସୁନ୍ଦର ଦୃଶ୍ୟ ସୃଷ୍ଟି କରୁଥିଲା। ମୋର ମତ ଯେ ଈଶ୍ୱରଙ୍କ ଏହି ପୃଥିବୀ ଏପରି ରଙ୍ଗରେ ପରିପୂର୍ଣ୍ଣ ଏବଂ ଯେତେବେଳେ ପାପ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ, ଆମେ ରଙ୍ଗରେ ଝଲସି ଉଠୁଥିବାର ଦେଖିବା। ଏହି 12ଟି ପଥର ବେଶ ଆମୋଦଦାୟକ। ଯେତେବେଳେ ମହାଯାଜକ ବୁକୁପଟା ପରିଧାନ କରି ଈଶ୍ୱରଙ୍କ ସମ୍ମୁଖକୁ ଯାଉଥିଲେ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ପ୍ରଦାନ କରୁଥିଲେ, ଯିଏ ଆମ ପାଇଁ ମଧ୍ୟସ୍ଥତା କରିବାକୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ପ୍ରଭୁ ଆମକୁ କେବଳ ଶକ୍ତି ଓ ସାମର୍ଥ୍ୟର ସ୍ଥାନ ସଦୃଶ ନିଜ କାନ୍ଧରେ ବହନ କରନ୍ତି ନାହିଁ, ବରଂ ସେ ଆମକୁ ନିଜ ବକ୍ଷରେ ବହନ କରନ୍ତି। ଆମେ ତାଙ୍କ ହୃଦୟରେ ଖୋଦିତ ହୋଇଛୁ। ସେ ଆମକୁ ପ୍ରେମ କରନ୍ତି। ଆମ ପ୍ରତି ତାଙ୍କର ପ୍ରେମର ଏହା କେଡ଼େ ସୁନ୍ଦର ଚିତ୍ର। ଯାତ୍ରା 28 ପର୍ବ ତାର 30 ପଦରେ ଲେଖା ଅଛି, ସେହି ବିଚାରାର୍ଥକ ବୁକୁପଟାରେ ତୁମ୍ଭେ ଉରିମ୍ ଓ ତୁମିମ୍ ଦୀପ୍ତି ଓ ସିଦ୍ଧି ରଖିବ। ତହିଁରେ ହାରଣ ଯେଉଁ ସମୟରେ ସଦାପ୍ରଭୁଙ୍କ ଛାମୁରେ ପ୍ରବେଶ କରିବ, ସେହି ସମୟରେ ହାରଣ ହୃଦୟ ଉପରେ ତାହା ରଖିବ। ପୁଣି ହାରଣ ସଦାପ୍ରଭୁଙ୍କ ଛାମୁରେ ନିତ୍ୟ ନିତ୍ୟ ଇସ୍ରାଏଲର ସନ୍ତାନଗଣର ବିଚାର ଆପଣା ହୃଦୟ ଉପରେ ବହିବ। ଜଣେ ପାଳକ ଏପରି କହନ୍ତି, ଉରିମ୍ ଓ ତୁମିମ୍ ପ୍ରକୃତରେ କ'ଣ ଥିଲା ତାହା ମୁଁ ଜାଣିନାହିଁ। ମୁଁ ପ୍ରାୟ 25 ଜଣ ଭିନ୍ନ ଭିନ୍ନ ଲେଖକଙ୍କ ବହି ପଢ଼ିଛି ଏବଂ ଜାଣିବାକୁ ପାଇଛି ଯେ ସେମାନେ ମଧ୍ୟ ଏହା ଜାଣନ୍ତି ନାହିଁ। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଈଶ୍ୱରଙ୍କ ଇଚ୍ଛା ନିରୂପଣ କରିବା ସହିତ ଏହାର କିଛି ସମ୍ପର୍କ ଥିଲା, କିନ୍ତୁ ତାହା କିପରି ହେଉଥିଲା ମୁଁ ଜାଣେ ନାହିଁ। କେତେକ ଲୋକ ଭାବନ୍ତି ଯେ ଉରିମ୍ ଓ ତୁମିମ୍ ଲୁଡ଼ୁର ଗୋଟି ପରି କିଛି ଥିଲା, କିନ୍ତୁ ଏହା ମୁଁ ବିଶ୍ୱାସ କରେ ନାହିଁ। ଯାହା ବି ହୋଇଥାଉ ନା କାହିଁକି, ସେଗୁଡ଼ିକ ଈଶ୍ୱରଙ୍କ ଇଚ୍ଛା ନିର୍ଦ୍ଧାରଣ କରୁଥିଲେ। ଈଶ୍ୱର ଏକ ଭଲ କାରଣ ପାଇଁ ଏହାର ଉଦ୍ଦେଶ୍ୟ ଅସ୍ପଷ୍ଟ ରଖିଛନ୍ତି, କାରଣ କୌଣସି ମୂର୍ଖ ବ୍ୟକ୍ତି ଆଜି ଏକ ଉରିମ୍ ଓ ତୁମିମ୍ ତିଆରି କରିବାକୁ ଚେଷ୍ଟା କରନ୍ତି ଏବଂ ଦାବି କରନ୍ତି ଯେ ଏହା ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ। ଆଜି ଆମ ଚାରିପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଉରିମ୍ ଓ ତୁମିମ୍ ବିନା ହିଁ ଆମକୁ ସମସ୍ତ ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି। ଈଶ୍ୱର ଚାହାନ୍ତି ଯେ ଉତ୍ତର ପାଇଁ ଆମେ ତାଙ୍କରି ନିକଟକୁ ଯାଉଁ। ଯାତ୍ରା 28 ପର୍ବ ତାର 33 ଏବଂ 34 ପଦରେ ଲେଖା ଅଛି, ପୁଣି ତୁମ୍ଭେ ତହିଁର ଅଞ୍ଚଳର ଚତୁର୍ଦିଗରେ ନୀଳ, ଧୂମ୍ର ଓ ସିନ୍ଦୁର ବର୍ଣ୍ଣର ଡାଳିମ୍ବ କରିବ, ଆଉ ଚାରିଦିଗରେ ତହିଁ ମଧ୍ୟେ ମଧ୍ୟେ ସ୍ୱର୍ଣ୍ଣ ଘଣ୍ଟି ରହିବ। ସେହି ଚୋଗାର ଅଞ୍ଚଳର ଚତୁର୍ଦିଗରେ ଗୋଟିଏ ସ୍ୱର୍ଣ୍ଣ ଘଣ୍ଟି ଓ ଗୋଟିଏ ଡାଳିମ୍ବ, ପୁଣି ଗୋଟିଏ ସ୍ୱର୍ଣ୍ଣ ଘଣ୍ଟି ଓ ଗୋଟିଏ ଡାଳିମ୍ବ ରହିବ। ଜଣେ ପାଳକ କାଲିଫର୍ଣ୍ଣିଆରେ ପ୍ରଥମ ବାକ୍ୟ ପ୍ରଚାର ସୁବର୍ଣ୍ଣର ଘଣ୍ଟି ଏବଂ ଡାଳିମ୍ବ ବିଷୟରେ ପ୍ରଚାର କରିଥିଲେ। ପାଳକ ମଣ୍ଡଳୀର ଲୋକମାନଙ୍କୁ କହିଥିଲେ ଯେ ଡାଳିମ୍ବ ପ୍ରକୃତରେ କ'ଣ ତାହା ସେ ଠିକ୍ ଭାବେ ଜାଣିନାହାନ୍ତି। ତାପରେ ସେ ଜାଣିବାକୁ ପାଇଲେ ଯେ ଦକ୍ଷିଣ କାଲିଫର୍ଣ୍ଣିଆରେ ଡାଳିମ୍ବ ପ୍ରଚୁର ପରିମାଣରେ ଚାଷ କରାଯାଏ। ସେହିଦିନ ରାତି 9ଟା ସୁଦ୍ଧା ତାଙ୍କ ପଛ ବାରଣ୍ଡାରେ କମ୍ ସେ କମ୍ 20 ପେଟି ଡାଳିମ୍ବ ଜମା ହୋଇଯାଇଥିଲା। ଡାଳିମ୍ବ ଗୁଡ଼ିକ ଫଳକୁ ଦର୍ଶାଏ ଏବଂ ଘଣ୍ଟି ଗୁଡ଼ିକ ସାକ୍ଷ୍ୟକୁ ଦର୍ଶାଏ। ଆମ ଜୀବନରେ ଏହି ଦୁଇଟି ଯାକ ଜିନିଷ ରହିବା ଆବଶ୍ୟକ। ଆମେ ଖ୍ରୀଷ୍ଟଙ୍କ ପାଇଁ ଜଣେ ଜଣେ ସାକ୍ଷୀ ହେବା ଉଚିତ ଏବଂ ଆମ ଜୀବନରେ ପବିତ୍ର ଆତ୍ମାଙ୍କ ଫଳ ଗାଲାତୀୟ 5 ପର୍ବ ତାର 22 ଏବଂ 23 ପଦରେ ମଧ୍ୟ ପ୍ରକାଶ ପାଇବା ଉଚିତ। ପ୍ରିୟ ବନ୍ଧୁ, ଆପଣ ସେ ପର୍ଯ୍ୟନ୍ତ ପତ୍ରିକା ବାଣ୍ଟିବା ଉଚିତ ନୁହେଁ ଯେ ପର୍ଯ୍ୟନ୍ତ ଆପଣ ଏହି ସଂସାରରେ ଆଦର୍ଶ ଛାଡ଼ି ନାହାନ୍ତି।
ଅନେକ ଲୋକ ସାକ୍ଷ୍ୟ ଦେବାକୁ ତ ଚାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ତାହାକୁ ପ୍ରମାଣ କରିବା ଭଳି ଉପଯୁକ୍ତ ଜୀବନଶୈଳୀ ନଥାଏ। ଅନ୍ୟପକ୍ଷରେ କିଛି ଏଭଳି ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ସାକ୍ଷ୍ୟକୁ ସମର୍ଥନ କରିବା ଭଳି ଉତ୍ତମ ଜୀବନ ତ ଅଛି, କିନ୍ତୁ ସେମାନେ ସାକ୍ଷ୍ୟ ଦିଅନ୍ତି ନାହିଁ। ଆମ ଜୀବନରେ ଏକ ଘଣ୍ଟି ଏବଂ ଏକ ଡାଳିମ୍ବ ଏପରି ଉଭୟ ରହିବା ଆବଶ୍ୟକ। ଯାତ୍ରା 28 ପର୍ବ ତାର 35 ପଦରେ ଲେଖା ଅଛି, ଆଉ ହାରୋଣ ସେବା କରିବା ସମୟରେ ତାହା ପିନ୍ଧିବ। ତହିଁରେ ସେ ଯେତେବେଳେ ସଦାପ୍ରଭୁଙ୍କ ଛାମୁରେ ପବିତ୍ର ସ୍ଥାନରେ ପ୍ରବେଶ କରିବ ଓ ଯେତେବେଳେ ସେ ସେଠାରୁ ବାହାର ହେବ, ସେତେବେଳେ ତହିଁର ଶବ୍ଦ ଶୁଣାଯିବ, ତାହାହେଲେ ସେ ମରିବ ନାହିଁ। ମହାଯାଜକ ଯେତେବେଳେ ପବିତ୍ର ସ୍ଥାନର ଭିତରକୁ ଏବଂ ବାହାରକୁ ଯାଉଥିଲେ, ଜୀବନ ଓ ସାକ୍ଷ୍ୟର ଚିହ୍ନ ସ୍ୱରୂପ ଶବ୍ଦ ବାହାର କରୁଥିଲେ। ଏଠାରେ ଆପଣ ଦେଖିବେ ଯେ ମହାଯାଜକ ଯେତେବେଳେ ପବିତ୍ର ସ୍ଥାନର ଭିତରକୁ ଏବଂ ବାହାରକୁ ଯାଉଥିଲେ, ଜୀବନ ଓ ସାକ୍ଷ୍ୟର ଚିହ୍ନ ସ୍ୱରୂପ ଶବ୍ଦ ବ୍ୟବହାର କରୁଥିଲେ, ଯେପରି ସେ ମରିବ ନାହିଁ। ବାକ୍ୟଟି ସେମାନଙ୍କୁ ଏହି ସତ୍ୟ ପ୍ରତି ସତର୍କ କରାଇଦିଏ ଯେ ଯଦି ସେ ନିଜ ରୀତିନୀତି ପାଳନ କରିବାରେ କୌଣସି ତ୍ରୁଟି କରନ୍ତି, ତେବେ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ଘଟିବ। ଯାତ୍ରା 28 ପର୍ବ ତାର 36ରୁ 38 ପଦରେ ଲେଖା ଅଛି, ଆଉ ତୁମ୍ଭେ ନିର୍ମଳ ସୁବର୍ଣ୍ଣରେ ଏକ ପତ୍ର ପ୍ରସ୍ତୁତ କରି ମୁଦ୍ରା ନ୍ୟାୟ ତହିଁର ଉପରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଏହି କଥା ଖୋଳିବ। ପୁଣି ପାଗ ଉପରେ ରହିବା ପାଇଁ ତାହା ନୀଳସୂତ୍ରରେ ବନ୍ଦ କରି ପାଗର ସମ୍ମୁଖରେ ରଖିବ। ତାହା ହାରୋଣର କପାଳ ଉପରେ ରହିବ। ତହିଁରେ ପବିତ୍ର ଦ୍ରବ୍ୟ ଘଟିତ ଅପରାଧ, ଅର୍ଥାତ୍ ଇସ୍ରାଏଲ ସନ୍ତାନଗଣ ଆପଣାମାନଙ୍କର ପବିତ୍ରକୃତ ପବିତ୍ର ଦାନାଦି ସକଳ ଦ୍ରବ୍ୟ ସମ୍ବନ୍ଧରେ ଯେଉଁ ଅପରାଧ କରିବେ, ତାହା ହାରୋଣ ବହିବ ଓ ସଦାପ୍ରଭୁଙ୍କ ଛାମୁରେ ସେମାନେ ଯେପରି ଗ୍ରାହ୍ୟ ହୁଅନ୍ତି, ଏଥିପାଇଁ ତାହା ନିତ୍ୟ ନିତ୍ୟ ତାହାର କପାଳରେ ରହିବ। ଏହି ବସ୍ତ୍ରଗୁଡ଼ିକ ମହାଯାଜକଙ୍କୁ ଅନ୍ୟ ଯାଜକମାନଙ୍କଠାରୁ ପୃଥକ କରୁଥିଲା ଏବଂ ଏଗୁଡ଼ିକ ଆମ ମହାଯାଜକଙ୍କର ମହିମା ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଥିଲା, ଯିଏକି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ଓ ପାପୀମାନଙ୍କଠାରୁ ପୃଥକ। ଆମକୁ ରକ୍ଷା କରିବା ପାଇଁ ସେ ଏହି ପୃଥିବୀ ପୃଷ୍ଠରେ ପ୍ରାଣତ୍ୟାଗ କଲେ। ଆମ ପରିତ୍ରାଣକୁ ବଜାୟ ରଖିବା ପାଇଁ ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଚିରକାଳ ଜୀବିତ ଅଛନ୍ତି। ଯାତ୍ରା 28 ପର୍ବ ତାର 39ରୁ 43 ପଦରେ ଲେଖା ଅଛି, ତୁମ୍ଭେ ଜାମାକୁ ବୁଟାଦାର ଶୁଭ୍ର କ୍ଷମ ବସ୍ତ୍ରରେ ଓ ପାଗକୁ ଶୁଭ୍ର କ୍ଷମ ସୂତ୍ରରେ ପ୍ରସ୍ତୁତ କରିବ। ପୁଣି କଟିବନ୍ଧନ ସୂଚୀକର୍ମ ଦ୍ୱାରା ଚିତ୍ର ବିଚିତ୍ର କରିବ। ଆଉ ହାରୋଣର ପୁତ୍ରଗଣ ନିମନ୍ତେ ଜାମା ଓ କଟିବନ୍ଧନ ପ୍ରସ୍ତୁତ କରିବ। ଆଉ ସେମାନଙ୍କର ଶ୍ରୀ ଓ ଶୋଭା ନିମନ୍ତେ ଶିରଭୂଷଣ କରିବ। ପୁଣି ତୁମ ଭ୍ରାତା ହାରୋଣର ଓ ତାହାର ପୁତ୍ରଗଣର ଦେହରେ ତାହା ସବୁ ପରିଧାନ କରିବ। ପୁଣି ସେମାନଙ୍କୁ ଅଭିଷେକ କରି ପଦରେ ନିଯୁକ୍ତ ଓ ପ୍ରତିଷ୍ଠା କରିବ। ତହିଁରେ ସେମାନେ ଆମ୍ଭର ଯାଜକ କର୍ମ କରିବେ। ପୁଣି ଯେତେବେଳେ ହାରୋଣ ଓ ତାହାର ପୁତ୍ରଗଣ ସମାଗମ ତମ୍ବୁରେ ପ୍ରବେଶ କରିବେ କିମ୍ବା ପବିତ୍ର ସ୍ଥାନରେ ସେବା କରିବା ନିମନ୍ତେ ବେଦୀର ନିକଟବର୍ତ୍ତୀ ହେବେ, ସେତେବେଳେ ସେମାନେ ଯେପରି ଅପରାଧ କରି ନ ମରନ୍ତି, ଏ ନିମନ୍ତେ ସେମାନେ ଏହି ବସ୍ତ୍ର ପରିଧାନ କରିବେ। ଏହା ହାରୋଣର ଓ ତାହାର ଭବିଷ୍ୟତ ବଂଶର ପାଳନୀୟ ଅନନ୍ତକାଳୀନ ବିଧି ହେବ। ଏଠାରେ ଆପଣ ଦେଖିବେ ଯେ ଈଶ୍ୱର ନିଜ ସେବା କାର୍ଯ୍ୟରେ କୌଣସି ପ୍ରକାରର ତ୍ରୁଟି ଦେଖିବାକୁ ଚାହୁଁନଥିଲେ। ଆଜି ମଧ୍ୟ ଆମକୁ ଏହି କଥା ମନେ ରଖିବା ଉଚିତ। ଈଶ୍ୱର ଶାରୀରିକ ସ୍ୱଭାବର କୌଣସି ବିଷୟ ପ୍ରଦର୍ଶନ କରୁ ବୋଲି ଚାହୁଁନଥିଲେ। ଏହି ବସ୍ତ୍ରଗୁଡ଼ିକ ଶାରୀରିକ ସ୍ୱଭାବର ଯେକୌଣସି କାର୍ଯ୍ୟକୁ ଢାଙ୍କି ରଖିବା ପାଇଁ ଏକ ଆବରଣ ସଦୃଶ୍ୟ ଥିଲା। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ସେବା କାର୍ଯ୍ୟରେ ଆମେ ନିଜକୁ ପ୍ରଦର୍ଶନ ନ କରି ଈଶ୍ୱରଙ୍କୁ ପ୍ରଦର୍ଶନ କରିବା ଆବଶ୍ୟକ। ଆମ ଉପାସନାରେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବା ଆବଶ୍ୟକ। ଈଶ୍ୱର ତାହା ହିଁ ଆମ ଜୀବନରୁ ଆଶା କରନ୍ତି। ଆମେ ପ୍ରଭୁଙ୍କ ସେବା କରିବା ସମୟରେ ଈଶ୍ୱରଙ୍କ ସାକ୍ଷ୍ୟ ବହନ କରୁ ଓ ଫଳ ଉତ୍ପନ୍ନ କରୁ। ଈଶ୍ୱର ତାହା ଆମ ଜୀବନରୁ ଆଶା କରନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଫଳପ୍ରଦ ଜୀବନ କାଟିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରେ ଆଜିର ବାକ୍ୟଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରଭୁ, ଆଜିର ବାକ୍ୟ ମଧ୍ୟ ଦେଇ ଆମେମାନେ ଯାହା କିଛି ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ବାକ୍ୟର ଗୋଟିଏ ଗୋଟିଏ ବିଷୟକୁ ଯେପରି ପୁଙ୍ଖାନୁପୁଙ୍ଖ ଭାବରେ ବୁଝିକି ଆପଣା ଆପଣାର ଜୀବନରେ ଯେପରି କାର୍ଯ୍ୟକାରୀ କରିବାକୁ ପାରିବୁ ପ୍ରଭୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ସେ ବାକ୍ୟ ଅନୁସାରେ ଜୀବନ ଅତିବାହିତ କରିବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ତୁମରି ପବିତ୍ର ଆତ୍ମାଙ୍କର ପରିଚାଳନା ଆମମାନଙ୍କୁ ତୁମେ ଦିଅ। ଦୟାଳୁ ସ୍ୱର୍ଗସ୍ଥ ପିତା, ଏତେବେଳେ ପ୍ରାର୍ଥନା କରୁଛୁ ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନେବା ସଙ୍ଗେ ସଙ୍ଗେ ସେମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ନିଅ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଈଶ୍ୱର ଯତ୍ନର ସହ ହାରଣ ଏବଂ ତାଙ୍କ ପୁତ୍ରମାନଙ୍କୁ ଯାଜକ ପଦ ପାଇଁ ପୃଥକ ବା ଉତ୍ସର୍ଗ କରିଥିଲେ ଏବଂ ସେମାନଙ୍କ ବସ୍ତ୍ରର ପ୍ରତ୍ୟେକ ବିବରଣୀ ଆମର ମହାନ ମହାଯାଜକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ଓ ସେବା କାର୍ଯ୍ୟ ଆଡ଼କୁ ସଂକେତ କରୁଥିଲା। ଏଫୋଦ ଏବଂ ବୁକୁପଟା ଆମକୁ ମନେ ପକାଇ ଦିଏ ଯେ ଖ୍ରୀଷ୍ଟ ନିଜ ଲୋକମାନଙ୍କୁ ନିଜ କାନ୍ଧରେ ଶକ୍ତିର ସହ ଏବଂ ନିଜ ହୃଦୟରେ ପ୍ରେମ ଓ ଦୟାର ସହ ବହନ କରନ୍ତି। ସୁବର୍ଣ୍ଣ ଘଣ୍ଟି ଏବଂ ଡାଳିମ୍ବ ଗୁଡ଼ିକ ବିଶ୍ୱାସୀଙ୍କ ଜୀବନରେ ଏକ ବିଶ୍ୱସ୍ତ ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ଫଳ ଉଭୟ ବଜାୟ ରଖିବାର ଗୁରୁତ୍ୱ ବିଷୟରେ ଶିକ୍ଷା ଦିଏ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 29 ଏବଂ 30 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଥିରେ ଯାଜକମାନଙ୍କର ପବିତ୍ରୀକରଣ ବା ଉତ୍ସର୍ଗୀକରଣ, ସେମାନଙ୍କ ପବିତ୍ରୀକରଣ ସହିତ ଜଡ଼ିତ ବଳିଦାନ, ଯାଜକମାନଙ୍କର ଖାଦ୍ୟ, ନିତ୍ୟ ହୋମବଳି ଏବଂ ସୁଗନ୍ଧି ଧୂପର ଯଜ୍ଞବେଦୀ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରାଯିବ। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ନାଉରୀ ଯୀଶୁ ନାଉରୀ, ପାପରୁ କର ପାରି। ନାଉରୀ ଯୀଶୁ ନାଉରୀ, ପାପରୁ କର ପାରି। ଆସୁଛି କେତେ ଭୋରି, କେମିତି ଯିବୁ ସେ ପାରି? ଆସୁଛି କେତେ ଭୋରି, କେମିତି ଯିବୁ ସେ ପାରି? ହୋଇ ଆମ ରକ୍ଷାକାରୀ, ପାରି କର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି 30। ଆଜିର ପ୍ରଶ୍ନଟି ହେଉଛି, ମହାଯାଜକଙ୍କ ବୁକୁପଟା ଉପରେ କେତୋଟି ବହୁମୂଲ୍ୟ ପଥର ଓ ମଣି ଖଞ୍ଜା ଯାଉଥିଲା? ଏ 12, ବି 15, ସି 18, ଡି 22।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।